ଏଇଟା 2022ର ଗାଡ଼ି। ଏଇଟା 2020 ଲାଷ୍ଟର ଗାଡ଼ି ହେବ।
20 ଲାଷ୍ଟର।
ଏଇଟା 5 ଲକ୍ଷ 20 ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ମା ଉଗ୍ରତାରା ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ସେଡାନର କଲେକ୍ସନ୍ ଦେଖିବେ, ହ୍ୟାଚବ୍ୟାକ୍ର ରହିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହୁଛି, ହୋଣ୍ଡା ସିଟି ରହୁଛି, ଟିଆଗୋ ରହୁଛି। ସବୁର କଲେକ୍ସନ୍ ଆଜିର ଗୋଟିଏ ଭିଡ଼ିଓରେ ରହିବ। ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମା ଉଗ୍ରତାରା ମୋଟର୍ସ ତରଫରୁ ଆମ ସାଙ୍ଗେ ପ୍ରଦୀପ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଆଉ ଭାଇ, ଆମର ଯେଉଁ ମା ଉଗ୍ରତାରା ମୋଟର୍ସର ଲୋକେସନ୍ କ'ଣ ଅଛି, କ'ଣ?
ଉଗ୍ରତାରାର ଲୋକେସନ୍ ହେଉଛି ହାଇଟେକ୍ ଛକ, ପୁରୀ ବାଇପାସ୍ ରୋଡ଼, ପାଣ୍ଡ୍ରା। ପାଣ୍ଡ୍ରାଠୁ ୟୁଟର୍ନ ନେଇକି ପଳେଇ ଆସିବେ ଟ୍ରାକ୍ଟର ସୋରା ସୋରୁମ୍। ସୋରା ସୋରୁମ୍ ସାଇଡ଼୍ରେ ଆମର ଅଫିସଟା, ମା ଉଗ୍ରତାରା ମୋଟର୍ସ।
ମା ଉଗ୍ରତାରା ମୋଟର୍ସ ବି ବୋର୍ଡ଼ ମରା ହେଇଛି, ଆପଣ ଆସିକି ବି ଭିଜିଟ୍ କରିପାରିବେ ସୋରୁମକୁ। ଆଉ ଭାଇ, ଆଜି ଯେଉଁ ଭିଡ଼ିଓ ରହିବ, ମାନେ କ'ଣ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ି?
କଲେକ୍ସନ୍ ଦେଖିବା, ଭର୍ନା ଦେଖିବା, ଟିଗର ଦେଖିବା, ହଣ୍ଡା ସିଟି ଦେଖିବା, ଆଉ ସୁଇଫ୍ଟ ଦେଖିବା, ଇକୋ ଦେଖିବା।
ସେଡାନ ଉପରେ ଟିକେ ବେଶୀ କଲେକ୍ସନ୍ ରହିବ ଆଜି, ନାଇଁ?
ବୋଲେରୋ ବି ଆସିବ। ବୋଲେରୋ ଆସିବ, ଗୋଟେ ବୋଲେରୋ ଅଛି, ଆହୁରି ବି ସାତ ଆଠଟା ଖଣ୍ଡେ ବୋଲେରୋ ଆସିବ।
ଆଗକୁ ଆସିବାର ବି ଅଛି। ଆଉ ଗୋଟେ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ଟାଟା ଟିଗୋର ରହିଯାଉଛି ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା 2020 ଲାଷ୍ଟର ଗାଡ଼ି ହେବ।
20 ଲାଷ୍ଟର।
20।
ଏକ୍ସ ଏମ୍, ଏକ୍ସ ଜେଡ୍ କ'ଣ ରହିବ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ଏକ୍ସ ଏମ୍ ହେବ।
ଏକ୍ସ ଏମ୍। ଏକ୍ସ ଏମ୍ ଭ୍ୟାରିଏଣ୍ଟ ରହିଯାଉଛି ଆପଣମାନଙ୍କ ପାଇଁ, 6263, ବଢ଼ିଆ ନମ୍ବର ସାଙ୍ଗରେ ବି ରହିବ। ଆଉ ଭାଇ, କୋଉ ଇୟର?
ଏଇଟା 2020 ଲାଷ୍ଟ ହେବ ଗାଡ଼ି।
20 ଲାଷ୍ଟର। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର।
20 ଲାଷ୍ଟର ମାନେ BS6 ଆପଣମାନଙ୍କ ପାଇଁ ରହିଯାଉଛି, ଟିଗୋର ରହିବ। ଆଉ ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା 5.5 ରେଟ୍ ଅଛି।
5.5, 5.5 ଲକ୍ଷ ଆପଣମାନଙ୍କୁ ଆସ୍କିଂ ରହିବ ନା ଫିକ୍ସ ରହିବ?
ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏବଲ୍ ହେଇପାରିବ।
ଆସିଲେ ନେଗୋସିଏସନ୍ ହେଇପାରିବ।
ହେଇପାରିବ।
ଆଉ ଦେଖନ୍ତୁ, ମାନେ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ଟାଟା ଟିଗୋର ହ୍ୱାଇଟ୍ କଲର୍ ରହୁଛି, ଏକ୍ସଏମ୍ ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ, ପ୍ରାଇଭେଟ୍ ନମ୍ବରରେ ବି ରହିବ। ଭାଇ, ମାଇଲେଜ୍ କେତେ ଦେବ?
ମାଇଲେଜ୍ ଇଏ 20-22 ଭଳିଆ ମାଇଲେଜ୍।
20-22 ଭଳିଆ ମାଇଲେଜ୍ ଆସିବ। ଆଉ ରନିଂ କେତେ ହେଇଥିବ?
ରନିଂ ଏଇଟା ଚାଲିଛି 32,000 ଚାଲିଛି।
32,000 ରନିଂ ହେଇଛି। ଆଉ 32,000 ଭଳିଆ ରନିଂ ହେଇଛି, ଫାଷ୍ଟ ଓନର୍ ଗାଡ଼ି, 20 ଲାଷ୍ଟର, ମାନେ ଆପଣଙ୍କୁ ବଢ଼ିଆ ମାଇଲେଜ୍ ବି ଯେମିତି ଭାଇ କହିଲେ ପେଟ୍ରୋଲରେ ଦେଇଦେବ। ଆସିକି ଗାଡ଼ିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ବି ରହିଯାଉଛି ସେଡାନରେ କିଙ୍ଗ କହିବାକୁ ଗଲେ ହୋଣ୍ଡା ସିଟି ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ?
ଏଇଟା 2022ର ଗାଡ଼ି।
22ର।
2022ର ଗାଡ଼ି। ଏଇଟା ଭି ମଡେଲ ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଭି ମଡେଲ, ପେଟ୍ରୋଲ ଅଛି, ପେଟ୍ରୋଲ ଅଛି।
ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଆଉ ଫାଷ୍ଟ ଓନର୍?
ଏଇଟା ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ ଆସିବ ଆର?
ଏଇଟା 10.5 ଅଛି।
10.5। ସନରୁଫକୁ ରହିବନି କିନ୍ତୁ ଆପଣଙ୍କୁ ଆଉ ସବୁ ଫିଚର୍ସ ଗାଡ଼ିରେ ଆସିଯିବ।
ସନରୁଫ୍ ନାହିଁ।
ଆଉ ଭାଇ, କେତେ କ'ଣ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ?
ଫଣ୍ଡିଂ ୟା ପରେ 8 ଲକ୍ଷ ଟଙ୍କା, 9 ଲକ୍ଷ ଟଙ୍କା ଭଳିଆ ହେଇଯିବ।
8-9 ଲକ୍ଷ ଭଳିଆ ହେଇଯିବ।
9 ଲକ୍ଷ ଟଙ୍କା ଭଳିଆ ହେଇଯିବ।
କେତେ, 10.5?
10.5 ରେଟ୍ ଆସ୍କିଂ ପ୍ରାଇସ୍ ଅଛି।
10 10,50,000 ଆସ୍କିଂ ରହୁଛି।
ତାପରେ ନେଗୋସିଏବଲ୍ ବି ଆମେ ହେଇପାରିବ।
ଆସିକି ଫିଜିକାଲି ଉଗ୍ରତାରା ମୋଟର୍ସକୁ ଭିଜିଟ୍ କରନ୍ତୁ, ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଫାଇନାନ୍ସ ବି ରହୁଛି, ଫାଇନାନ୍ସ ବି ଆପଣ କରିକି ନେଇପାରିବେ। ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇକି ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, ନେଇପାରିବେ।
ଷ୍ଟ୍ରଙ୍ଗ ଥିଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ବି ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ନଥିବ, ମିନିମମ୍ଟା 2.5 ଲକ୍ଷ ଟଙ୍କା ଭଳିଆ ଥାର୍ଟି ପରସେଣ୍ଟ ଦେବାକୁ ପଡ଼ିବ।
Running କେତେ ହେଇଛି?
ଏଇଟା ଚାଲିଛି 26,000।
26,000।
ଷ୍ଟେପନି ବି ୟୁଜ୍ ହେଇନି ଆର।
ଷ୍ଟେପନି ୟୁଜ୍ ଆଉ ଟାୟାର ଏବେ ଯେଉଁ କଣ୍ଡିସନରେ ଅଛି, ଆଉ କେତେ ରନିଂ ହେବ?
ୟୁଜ୍ ହେଇନି। ନୂଆ ଟାୟାର ପଡ଼ୁଛି।
ନୂଆ ଟାୟାର ଅଲରେଡ଼ି ପଡ଼ିଛି।
ଆଗରେ ନୂଆ ଟାୟାର, ପଛରେ ଦେଖୁନାହାନ୍ତି।
ଆଜ୍ଞା, ସବୁ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣ ଯେମିତି ଭାଇ କହୁଛନ୍ତି ମିଳିଯାଉଛି ଗାଡ଼ି ସାଙ୍ଗରେ। ଯଦି ବିଶ୍ୱାସ ହେଉନି, ଫିଜିକାଲି ଆସିକି ସୋରୁମକୁ ଭିଜିଟ୍ କଲେ ଦେଖିପାରିବେ କେମିତି କ'ଣ କଣ୍ଡିସନରେ ରହୁଛି ଗାଡ଼ି। ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍ ସାଙ୍ଗରେ ଆପଣଙ୍କୁ ଗାଡ଼ି ମିଳିଯାଉଛି। ଆଉ 10.50 ଆସ୍କିଂ ରହୁଛି, ଆସିଲେ ଫିଜିକାଲି ନେଗୋସିଏସନ୍ ହେଇପାରିବ। ଆଉ ଗୋଟେ ବି ହୋଣ୍ଡା ସିଟି ତା ପାଖରେ ସିଲଭର କଲର୍ ରହୁଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା 2014ର।
14ର।
ଫାଷ୍ଟ ଓନର ଅଛି। ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ। ପେଟ୍ରୋଲ ଭେରିଏଣ୍ଟ ରହୁଛି, ନାଇଁ? ଆଉ କେତେ ଆସିବ ପ୍ରାଇସ୍ଟା?
ଏଇଟା 5 ଲକ୍ଷ 20 ଅଛି।
5 ଲକ୍ଷ 20। ଆଉ ନେଗୋସିଏସନ୍ କରିବେ?
ଏବେ କ'ଣ କର, ନେଗୋସିଏସନ୍ କରିବ, ଅଳ୍ପ କିଛି ନେଗୋସିଏସନ୍ ହେଇପାରିବ।
ଅଳ୍ପ କିଛି ହେଇପାରିବ। ଆଉ ଆପଣମାନଙ୍କ ପାଇଁ ଅଳ୍ପ କିଛି ହେଇପାରିବ, ଯେମିତି ଭାଇ କହୁଛନ୍ତି। ଫିଜିକାଲି ଆସିକି ଭିଜିଟ୍ କରନ୍ତୁ ସୋରୁମକୁ। ଆଉ ଭାଇ, ଆଗକୁ ତ ରଜ ଆସୁଛି, ରଜ ଅଫର୍ କିଛି ଅଛି ସୋରୁମ୍ ତରଫ?
ରଜ ନେକ୍ସଟ ଭିଡ଼ିଓ ଗୋଟେ ଆସୁଛି ଆମର, ଖାଲି ବୋଲେରୋ ଉପରେ, କନସେପ୍ଟ ବୋଲେରୋ ଉପରେ ରହିବ। ତା ପାଇଁ ଆମେ କିଛି ରଖିଛୁ ଡିସକାଉଣ୍ଟ।
ଆଜ୍ଞା, ଆଉ ଆଗକୁ ବି ଆପଣମାନଙ୍କ ପାଇଁ ରଜ ଅଫର୍ ଆସିବାକୁ ଯାଉଛି, ଆସିକି ଅଫର୍ ବି ଫାଇଦା ଉଠାଇ ପାରିବେ। ଚ୍ୟାନେଲ୍ ସହିତ ବି ଆମର ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭାଇ, ଆର ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ।
ଏଇଟା 5 ଲକ୍ଷ 20 ଅଛି।
5 ଲକ୍ଷ 20।
20।
କେଉଁ ଇୟର ଥିଲା?
ଏଇଟା 2014।
14ର। କେଉଁ ଭେରିଏଣ୍ଟ ଭାଇ?
ଏଇଟା ପେଟ୍ରୋଲ ଅଛି, ଭି ଭେରିଏଣ୍ଟ।
ଭି ଭେରିଏଣ୍ଟ। ଏଇଟା ବି ସେ ଭି ଭେରିଏଣ୍ଟ, ଆଇଭିଟେକ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ରହିଯିବ।
ଏଇଟା i-VTEC ଅଛି।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସୁଇଫ୍ଟ। ଏଇଟା ଭାଇ କେଉଁ ଇୟର?
ଏଇଟା 2021ର ଗାଡ଼ି ହେବ।
21ର। ଆଉ ପେଟ୍ରୋଲ?
ପେଟ୍ରୋଲ ହେବ।
VXI?
ଏଇଟା VXI।
VXI variant ରହିଯାଉଛି ଆପଣମାନଙ୍କ ପାଇଁ।
ଆଉ ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା 6 ଲକ୍ଷ 30 ଅଛି।
6 ଲକ୍ଷ 30।
30।
କୋଉ ଇୟର କହିଲେ?
ଏଇଟା 2021ର।
21ର। BS6 ରହିବ ନାଇଁ?
BS6।
Mileage କେତେ ଦେବ ଭାଇ?
ମାଇଲେଜ 18-20।
18-20 ଆସିଯିବ। ଆଉ ଭିଏକ୍ସଆଇରେ ତ ଆପଣଙ୍କୁ ଭଲ ମାଇଲେଜ୍ ଆସିଯିବ। ଆଉ ମାରୁତି ସୁଜୁକିର ମେଣ୍ଟେନାନ୍ସ ବି ଆପଣଙ୍କୁ କମ୍ ରହିବ। ଯଦି ମାରୁତି ସୁଜୁକିର ଗୋଟେ ଗାଡ଼ି ଖୋଜୁଛନ୍ତି, ସୁଇଫ୍ଟ ହ୍ୟାଚବ୍ୟାକ୍ରେ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ରେଡ୍ କଲର୍ ରହୁଛି, ଆସିକି ଗାଡ଼ି ଦେଖିପାରିବେ। ଭାଇ, କେତେ ଡିପି ଦେଲେ ହେବ?
ଡିପି ଏଥିରେ 2 ଦେଢ଼ ଭିତରେ ଦେଇଦେଲେ ହେଇଯିବ।
2 ଦେଢ଼ ଭିତରେ ଦେଇଦେଲେ ହେଇଯିବ। 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଯଦି ଆପଣ ଡିପି ଦେଉଛନ୍ତି, ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ କ'ଣ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ନର୍ମାଲ ପ୍ରୋଫାଇଲ୍ ଯେଉଁ ଡକ୍ୟୁମେଣ୍ଟ ଦରକାର, ସେଇଟା ସେମିତି ଦରକାର ଆଉ।
ଆଜ୍ଞା। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ହ୍ୱାଇଟ୍ କଲର୍ ଇକୋ ରହିଯାଉଛି, ଚଣ୍ଡିଖୋଲ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା 2021ର ଗାଡ଼ି।
21ର।
ଏଇଟା 21,000 ରନିଂ କରିଛି। ଏଇଟା 5 ଲକ୍ଷ 10 ଅଛି ରେଟ୍।
5 ଲକ୍ଷ 10 ହଜାର।
10,000 ରେଟ୍ ଅଛି।
ଆଉ ନେଗୋସିଏସନ୍ କରିବେ?
ନେଗୋସିଏସନ୍ ଅଳ୍ପ କିଛି ହେଇପାରିବ ନେଗୋସିଏସନ୍।
ଆଜ୍ଞା, 5 ଲକ୍ଷ 10 ହଜାର ଆପଣମାନଙ୍କ ପାଇଁ ରହିବ ମାରୁତି ସୁଜୁକିର ଇକୋ, ଚଣ୍ଡିଖୋଲ ନମ୍ବର ସାଙ୍ଗରେ। ଏଇଟା ଭାଇ କେତେ ସିଟର ରହିବ?
ଏଇଟା 5 ସିଟର ବା।
ଏସି ଅଛି?
ଏସି ଅଛି, 5 ସିଟର ଏସି।
ଆଜ୍ଞା, 5 ସିଟର ଏସି ଭେରିଏଣ୍ଟ ଆପଣଙ୍କୁ ରହିଯାଉଛି। ଆଉ କେତେ କ'ଣ ଫଣ୍ଡିଂ ହେଇଯିବ ଗାଡ଼ିରେ?
ଏଥିରେ 4 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ।
4 ଲକ୍ଷ ଭଳିଆ funding ହେଇଯିବ।
ଫଣ୍ଡିଂ।
4 ଲକ୍ଷ ଭଳିଆ ଗାଡ଼ିରେ ଆପଣମାନଙ୍କ ପାଇଁ ଫଣ୍ଡିଂ ହେଇଯିବ। ଆସିକି ଫିଜିକାଲି ସୋରୁମକୁ ଭିଜିଟ୍ କଲେ, ଟେଷ୍ଟ ଡ୍ରାଇଭ୍ ପରେ ଆଗକୁ ବଢ଼ିପାରିବେ। ଭାଇ, ଆମର କେତେଟା ବ୍ୟାଙ୍କ ହେଉଛି ଫାଇନାନ୍ସ ଆପଣ କରୁଛନ୍ତି?
ଯୋଉଠି ଆପଣଙ୍କର ହେଲା। ସେମିତି ନାହିଁ ଏ ବ୍ୟାଙ୍କରେ ହେଲାନି, ଆପଣଙ୍କ ଯୋଉଠି ହେଲା, ଯୋଉଠି ସୁବିଧା ଦରକାର ଯୋଉ ବ୍ୟାଙ୍କରେ, ସେଇଟା ଆମେ କରିକି ଦେଉଛୁ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି, 9 ସିଟର ବୋଲେରୋ, ଆପଣମାନଙ୍କର ଡିମାଣ୍ଡରେ ପ୍ରାଇଭେଟ୍ ନମ୍ବର ଭାଇ ନେଇ ଆସିଛନ୍ତି। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ହେବ।
17ର।
17ର।
ଓନର ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ ଫାଷ୍ଟ ରହିବ।
First owner.
First owner ରହିବ।
ଆଉ କେତେ ପ୍ରାଇସ୍ ଆସିବ?
ଏଇଟା 7 ଲକ୍ଷ 80 ଅଛି ରେଟ୍।
7 ଲକ୍ଷ 80।
ନେଗୋସିଏବଲ୍ ଅଳ୍ପ କିଛି ହେଇପାରିବ।
ଭାଇ, ପ୍ରାଇଭେଟ୍ ଗାଡ଼ି ଅଛି, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ ଡିପି ଲାଗିବ?
ଡିପି, ବୋଲେରୋ ଗାଡ଼ିରେ ଡିପି ଆପଣ 2.5 ଲକ୍ଷ ପରେ ଧରିକି ଯିବେ।
ପ୍ରାଇଭେଟ୍ ଗାଡ଼ି ଟିକେ କମ୍ ହେବନି?
ପ୍ରାଇଭେଟ୍ ଗାଡ଼ି ହେଲେ ବୋଲେରୋ ଗାଡ଼ି ଯାହା ବି 2.5 ଲକ୍ଷ ଟଙ୍କା ଡିପି ଧରିକି ଯିବେ, କାରଣ ଗାଡ଼ି ବନ୍ଦ ହେଇଗଲାଣି, 2.5 ଲକ୍ଷ ଟଙ୍କା ଦେବାକୁ ବାଧ୍ୟ।
2ରୁ 2.5 ଲକ୍ଷ ଭଳିଆ ଲାଗିବ। ଆଜ୍ଞା, ଆଉ ଆର କେତେ ପ୍ରାଇସ୍ ଅଛି?
ଆପଣଙ୍କୁ ଲକ୍ଷେ ଟଙ୍କା କହିଦେଉଥିବି, ଆପଣ ଆସୁଥିବେ ବିଶ୍ୱାସରେ ଲକ୍ଷେ ଟଙ୍କା ହେବ, ଯଦି ହେଇପାରିବ ନା କାହିଁ ଅଯଥା କାହିଁ ଆପଣ ସେଟା ହେଇପାରିବ।
ଆଉ ବଡ଼ ଗାଡ଼ି ବି ଯେହେତୁ ଫଣ୍ଡିଂ ବି ଆପଣଙ୍କ ପାଇଁ ଟିକେ ଅଧିକା, ଆଧିରେ ଟିକେ କମ୍ ହୁଏ। ଆଉ ଭାଇ, କେତେ ମାନେ କହିବା ପ୍ରାଇସ୍ କେତେ ରଖିଛନ୍ତି ଏଇଟା?
ଏଇଟା 7 ଲକ୍ଷ 80 ଅଛି।
7.80।
ହୁଁ।
ଆଉ ଟାୟାର ପୁରା ନୂଆ ଲାଗିଯାଇଛି ନାଇଁ?
ଚାରିଟା ଟାୟାର ଆଜ୍ଞା।
ଦେଖନ୍ତୁ, ଷ୍ଟିକର ବି ଛାଡ଼ିନି ଟାୟାରରୁ ଆପଣମାନଙ୍କ ପାଇଁ। ଆଉ ଭାଇ, ଯଦି ଗୋଟେ ବୋଲେରୋ ଟାୟାର ଯଦି ନୂଆ ପଡ଼ିଲେ କେତେ ରନିଂ ହେଇପାରିବ ଗୋଟେ ଟାୟାର?
40,000 ଧରିକି ଯିବେ।
40,000 ନାଇଁ? 40,000 ଭଳିଆ।
ଇଏ 40,000 ଧରିକି ଯିବେ।
ଦେଖନ୍ତୁ, ପୁରା ସିଲ୍ ବି ଛାଡ଼ିନି ଆପଣମାନଙ୍କ ପାଇଁ ଟାୟାରରୁ। ଆପଣ ଆସିଲେ ବି ଫିଜିକାଲି ଦେଖିପାରିବେ କେମିତି କ'ଣ କଣ୍ଡିସନରେ ରହୁଛି। ଭାଇ, ବଡ଼ି ରଷ୍ଟିଂ ଫଷ୍ଟିଂ କିଛି ନାହିଁ?
ମାନେ ବୋଲେରୋ ଗାଡ଼ି ତ ଅଳ୍ପ କିଛି ରହିବ, କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି।
ପୁରା maintain ହେଇକି ରହୁଛି।
ମେଣ୍ଟେନ୍ ହେଇକି ଗାଡ଼ି ଅଛି। ପ୍ରାଇଭେଟ୍ ନମ୍ବର ଗାଡ଼ି ବୋଧେ, ଏସି ବି ବହୁତ ବଢ଼ିଆ ଅଛି।
ବେଶୀ ବଢ଼ିଆ ଅଛି। ଫିଜିକାଲି ଆସି ଭିଜିଟ୍ କରନ୍ତୁ ସୋରୁମକୁ। ପ୍ରଦୀପ ଭାଇ ଅଛନ୍ତି, ଆପଣଙ୍କୁ ସବୁ ଡିଟେଲ୍ସରେ ବି ଆହୁରି କହିଦେବେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ ବି କରିପାରିବେ। ଆଉ ଭାଇ, ଆଗକୁ କ'ଣ ଗାଡ଼ି ଆସିବାର ଅଛି?
ଆଗରୁ ଆଉ 8ଟା 9ଟା ଭଳିଆ ବୋଲେରୋ ଆମର ଆସିବାର ଅଛି। ଆପଣ ନେକ୍ସଟ ଟାଇମ୍ ଭିଡ଼ିଓରେ ଜାଣିପାରିବେ, ଆହୁରି 8ଟା 9ଟା ଭିଡ଼ିଓ ଆସିବ। ଏ ଅଳ୍ପ 4-5 ଦିନ ଭିତରେ 8-9 ଖଣ୍ଡ ବୋଲେରୋ ଆସିବାର ଅଛି। 19 18ର ଗାଡ଼ି ଆସିବାର ଅଛି। ସବୁ।
9 ଦେଖନ୍ତୁ, ନାଇନ୍ ଯେମିତି ଆପଣମାନେ ସବୁବେଳେ ଜାଣିଥିବେ, ସବୁବେଳେ ମା ଉଗ୍ରତାରା ମୋଟର୍ସରେ 9 ସିଟର ବୋଲେରୋ ଆପଣଙ୍କୁ ଦେଖିବା ପାଇଁ ମିଳେ।
ସବୁ 9 ସିଟର ବୋଲେରୋ।
ଆଉ ଆଗକୁ ବି ବହୁତ ସାରା କଲେକ୍ସନ୍ ଆସିବ। ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଭିଡ଼ିଓ ଆସିବାର ଅଛି। ଆଉ ଭାଇ, ଆଉ ଥରେ ଟିକେ ମା ଉଗ୍ରତାରା ମୋଟର୍ସର ଲୋକେସନଟା କହିଦିଅନ୍ତୁ।
ହାଇଟେକ୍ ଛକ, ପୁରୀ ବାଇପାସ୍ ରୋଡ଼। ପୁରୀ ବାଇପାସ୍ରୁ ପାଣ୍ଡ୍ରା, ପାଣ୍ଡ୍ରାରୁ ନିୟର ବାଇ ଟ୍ରାକ୍ଟର ସ୍ୱରା ସୋରୁମ୍ ପାଖରେ ମା ଉଗ୍ରତାରା ମୋଟର୍ସ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ପହଞ୍ଚି ପାରିବେ।
ଯଦି ବି ନ ଜାଣିପାରିବେ, ଲୋକେସନ୍ ବି ଆମେ ସେଣ୍ଡ କରିଦେବୁ।
ସେଣ୍ଡ କରିଦେବେ ଆଜ୍ଞା। କଣ୍ଟାକ୍ଟ କଲେ ଭାଇଙ୍କ ସାଙ୍ଗରେ ଆପଣଙ୍କୁ ଭାଇ ଲୋକେସନ୍ ବି ସେୟାର କରିଦେବେ। ଆସିକି ଫିଜିକାଲ୍ ସୋରୁମ୍ରେ ପହଞ୍ଚି ପାରିବେ ଆରାମରେ। ଆଉ ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ। ନମସ୍କାର।